Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିଯିବା। ଛାତ ବଗିଚାରେ କ'ଣ ସବୁ ଗଛ ଲାଗିଛି ଆଉ ତା'ର କେମିତି ମୁଁ ଯତ୍ନ ନେଉଛି, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଆପଣ ଯଦି ପିଓର ଅର୍ଗାନିକ୍ର ଛାତ ବଗିଚାଟିଏ କରିବାକୁ ଚାହୁଁଥିବେ, କମ୍ ଖର୍ଚ୍ଚରେ ପିଓର ଅର୍ଗାନିକ୍ର ଛାତ ବଗିଚାଟିଏ କରିବାକୁ ଚାହୁଁଥିବେ, ତାହେଲେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଏମିତି ଛାତ ବଗିଚାଟିଏ କରିପାରିବେ। ଯଦି ଆପଣଙ୍କ ପାଖରେ ମାଟି ଥିବ ବା ମାନେ ଖାଲି ଜାଗା ଥିବ ମାଟିରେ, ତାହେଲେ ମାଟିରେ ଲଗାଇ ପାରିବେ। ଯଦି ମାଟି ଆପଣଙ୍କ ଅଭାବ, ପ୍ରାୟତଃ ଯେଉଁମାନେ ଭୁବନେଶ୍ୱର, କଟକ ଟାଉନରେ ରହୁଛନ୍ତି, ମାଟିର ଟିକେ ଅଭାବ ରହିଥାଏ, ସେମାନେ ସବୁ ଛାତ ବଗିଚାଟିଏ କରିପାରିବେ। ଏଇ ଛାତ ବଗିଚା କେମିତି କରିପାରିବେ ଅଳ୍ପ ଖର୍ଚ୍ଚରେ, ଅଳ୍ପ ଖର୍ଚ୍ଚରେ ଆମେ କେମିତି ଛାତ ବଗିଚା, ଅଳ୍ପ ଖର୍ଚ୍ଚରେ ଆମେ ଛାତ ବଗିଚାରେ କେମିତି ଜୈବିକ ପଦ୍ଧତିରେ ଚାଷ କରିବା, ସେଇ ବିଷୟରେ ମୁଁ ଭିଡ଼ିଓଟି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆପଣମାନେ ବି ଏମିତି ଛାତ ବଗିଚାରେ ବଗିଚାଟିଏ କରିପାରିବେ। ଏଇଠି ମୋର ଏବେ 2 ଦିନ ତଳେ ମୁଁ ଭିଡ଼ିଓ କରିଥିଲି, କେମିତି ମିଲିବାଗ ପାଇଁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ ଆଉ କେମିତି ସେ ଗଛରେ ସ୍ପ୍ରେ କରେ। ଦେଖନ୍ତୁ, 2 ଦିନ ପରର ରେଜଲ୍ଟ ମୋ ଗଛର, ଗୋଟିଏ ବି ମିଲିବାଗ ଗଛରେ ନାହାନ୍ତି। ଯଦି ଆପଣ ଦେଖିନଥିବେ କେମିତି ମିଲିବାଗ ଲାଗିଲେ କେମିତି ଗଛରେ ଆମେ ତରଳ ଜୈବିକ ସାର ପ୍ରସ୍ତୁତ କରିବା ବା କୀଟନାଶକ ବ୍ୟବହାର କରିବା, ସେ ବିଷୟରେ ଭିଡ଼ିଓଟି ମୁଁ କରିଛି, ଦେଖିବେ। କାରଣ ବିନା ଖର୍ଚ୍ଚରେ ଆମେ କେମିତି ଛାତ ଉପରେ ବଗିଚାଟିଏ କରିପାରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ବିନା ଖର୍ଚ୍ଚରେ, ମାନେ କିଛି ବି ଖର୍ଚ୍ଚ ହେଇନଥିଲା। ଘରୁ ଯେଉଁ ଫୋପାଡ଼ି ଦେଉଥିବା ଦହି, ହଳଦୀ ଆଉ ଲିମ୍ବ ପତ୍ର, ୟାକୁ ମିଶାଇକିରି ମୁଁ ଗୋଟିଏ ଫଙ୍ଗିସାଇଡ଼୍ ପ୍ରସ୍ତୁତ କରିଛି। ତାକୁ ମୁଁ ସ୍ପ୍ରେ କରିଥିଲି। ସେଇ ସ୍ପ୍ରେ କରିବା ଦ୍ୱାରା ଗଛରେ ଆଉ ଗୋଟିଏ ବି ଯେଉଁ ମିଲିବାଗ ନାହାନ୍ତି। କିନ୍ତୁ ଭେଣ୍ଡି ଗଛରେ ମୁଁ ସ୍ପ୍ରେ କରିନଥିଲି, ସେଥିପାଇଁ ଭେଣ୍ଡି ଗଛରେ ଏବେ ଗୋଟେ ଗୋଟେ ମିଲିବାଗ ଲାଗିଛନ୍ତି। କିନ୍ତୁ ଆପଣ ସ୍ପ୍ରେ କଲାବେଳେ ସବୁବେଳେ ପ୍ରତ୍ୟେକ ଗଛରେ ଲଗାଇବା ଦରକାର। ପ୍ରତ୍ୟେକ ଗଛରେ ଦେଲେ ଏଇ ମିଲିବାଗ ମନ୍ଦାର ଗଛ ହେଉ, ଗେଣ୍ଡୁ ଗଛ ହେଉ, ଏଗୁଡ଼ିକରେ ଶୀଘ୍ର ଲାଗିଥାନ୍ତି। କିନ୍ତୁ ସେଗୁଡ଼ିକ ସବୁ ଶୀଘ୍ର ଲାଗିଥାନ୍ତି, ତେଣୁ ସେଗୁଡ଼ିକରେ ବି ମଧ୍ୟ ସ୍ପ୍ରେ କରିଦେଲେ ଗଛରେ ଆମର ଅଧିକ ଫୁଲ ଫଳ ଆସିବ ନା ଆମର ଗଛରେ ଅନ୍ୟ କିଛି କୌଣସି କୀଟନାଶକ ବ୍ୟବହାର କରିବାକୁ ପଡ଼ିବନି। ଯଦି ଆପଣ ବାଇଗଣ, ଲଙ୍କା, ଟମାଟୋ ଏସବୁ ଲଗାଉଛନ୍ତି, ତାହେଲେ ଫୁଲ ଗଛ ନିଶ୍ଚିତ ଲଗାନ୍ତୁ। କାରଣ ଫୁଲ ଗଛ ଲଗାଇଲେ ଆମର ପରାଗ ସଙ୍ଗମ ଠିକ୍ରେ ହୋଇଥାଏ ନା ଗଛରେ ଫୁଲ ଫଳ ଠିକ୍ରେ ଆସିଥାଏ। ତେଣୁ ଫୁଲ ଗଛ ନିହାତି ଲଗାଇବା ଦରକାର। ମୋର ଏଇଠି ତ ଗଛ ଏବେ ମୁଁ ମାନେ 7-8 ଦିନ ହେଲା ସିଫ୍ଟ କରିଛି ଗଛକୁ। ସେ କ୍ୱାର୍ଟର ଘରେ ଛାଇରେ ମାନେ ଭଲ ସୁସ୍ଥରେ ଥିଲେ, ଏବେ ଟାଣ ଖରାକୁ ଆସିକି ଟିକେ ନିସ୍ତେଜ ହେଇଯାଇଛନ୍ତି। ଏଇଠି ମୁଁ ଏବେ ଏଇ ଛାତ ବଗିଚାରେ ଶାଗ ବୁଣିବା ପାଇଁ ଏଇଠି ଏଇ ଗ୍ରୋ ବ୍ୟାଗ୍ ନେଇଛି। ଏ ଗ୍ରୋ ବ୍ୟାଗ୍ରେ ମୁଁ ଛାତ ବଗିଚାରେ ଏଇଠି ଶାଗ ମଞ୍ଜି ବୁଣିଛି। ସେ ମୋର ଛାତରେ ଯେଉଁ ମଞ୍ଜି ବୁଣିଛି, ସେ କେବଳ ମୋର ପତ୍ର ଖତ ଦେଇକି ମୁଁ ଶାଗ ମଞ୍ଜି ବୁଣିଛି। ସେ ଗଛ ଗୁଡ଼ିକ ଶୀଘ୍ର ବି ଉଠିଗଲାଣି। ଏଇଠି ଗୋଟିଏ ପେଟି, ଏଇଟା ପେଟି ଆସିଥିଲା ଆମର ଆଇସ୍କ୍ରିମ୍ ମାନେ ବରଫ ଆସିଥିଲା ପେଟିରେ। ସେଇ ବରଫ ପେଟିକୁ ମୁଁ ନ ଫିଙ୍ଗିକି ଏମିତି ଏଇଥିରେ ଶାଗ ମଞ୍ଜି ବୁଣି ଦେଇଛି। ସେ ବି ଗଛ ଉଠିଗଲାଣି। ଯଦି ଆପଣମାନେ ଏମିତି ପତ୍ର ଖତ ଦେଇକି ଶାଗ ମଞ୍ଜି ବୁଣିବେ, ତାହେଲେ ଆପଣଙ୍କୁ ବାହାରର ଖତ କିଛି ବି ଦେବାକୁ ପଡ଼ିବନି। କେବଳ ପତ୍ର ଖତ ଦେଇକି ଯଦି ଆମେ ଶାଗ ଜାତୀୟ ଗଛ ଲଗାଇବା, ତାହେଲେ ବହୁତ ଭଲ ହୋଇଥାଏ। ଏଇଠି କିଛି ମୋର ଯେଉଁ ମନ୍ଦାର ଗଛ ଅଛି, ଏ ମନ୍ଦାର ଗଛ ବି ଦେଖନ୍ତୁ ହଳଦିଆ ପଡ଼ିକି ରହିଛି। ତାକୁ ବି ମୁଁ ମୋ ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରିବି। ସ୍ପ୍ରେ କଲା ପରେ ସେ ଗଛ ଠିକ୍ ଆସିଯିବ। ଏଠି ମୁଁ କିଛି ଭେଣ୍ଡି ଗଛ ଲଗାଇଛି। ଭେଣ୍ଡି ଗଛ ତ ଏଇ ମେ ମାସରେ ଯଦି ଆପଣ ଭେଣ୍ଡି ଗଛ ଲଗାଇବେ, ତାହେଲେ ଜୁନ୍ ମାସ ବେଳକୁ ଆପଣ ଭେଣ୍ଡି ତୋଳିକି ଖାଇବେ। କାରଣ ଭେଣ୍ଡି ଏମିତି ଗୋଟିଏ ପରିବା, ସେ ପ୍ରାୟ 40 ଦିନ ଭିତରେ ଫଳିଥାଏ। ତେଣୁ 40 ଦିନ ଭିତରେ ଆପଣ ଯଦି ବଗିଚାରୁ କିଛି ପନିପରିବା ପାଇବାକୁ ଚାହୁଁଥିବେ, ତାହେଲେ ଭେଣ୍ଡି ଲଗାନ୍ତୁ, ଝୁଡ଼ଙ୍ଗ ଲଗାନ୍ତୁ, ଜହ୍ନି, କଲରା, ଏଗୁଡ଼ିକ ସବୁ 40ରୁ 45 ଦିନ ଭିତରେ ଆପଣ ପରିବା ତୋଳିକି ଖାଇବେ। ଆଉ ଏଇଠି ମୋର ଦେଖନ୍ତୁ, ଯେଉଁ ମାନେ ବଗିଚାରେ ଯେଉଁ ଗଛରେ ପ୍ରାୟ ଗୋଟିଏ 10ରୁ 12ଟି ଲେଖାଏଁ ଫୁଲ ଫୁଟୁଥିଲା, ସିଏ ବି ଗଛ ଏବେ 2ଟା 3ଟା ଫୁଲ ଫୁଟୁଛି। କାରଣ ମଣିଷ ଆଉ ଗଛ ଭିତରେ କିଛି ଫରକ ନାହିଁ। ମଣିଷକୁ ଯେମିତି ସେ ଗୋଟେ ପୁରା ଟାଣ ଖରାରେ ଆସିଥିଲା ସେ ଗଛ, ତେଣୁ ସେ ଟାଣ ଗଛରେ ଖରାରେ ଆସିବା ଦ୍ୱାରା ସେ ଗଛ ଟିକିଏ ୱିକ୍ ହେଇଯାଇଛି।
ତାକୁ ସେଟିଂ ନେବାକୁ ପ୍ରାୟ ଲାଗିବ ହେଲେ 8-10 ଦିନ। ତାପରେ ମୁଁ କିଛି ତରଳ ଖତ ଦେଲା ପରେ ସେ ଗଛରେ ଠିକ୍ରେ ଫୁଲ ଫଳ ଆସିବ। ଏଇଠି ମୋର ଏଇଠି ଅପରାଜିତା ଗଛ, ଅପରାଜିତା ଏଇଟା ଥୋଲି ଅପରାଜିତା ଧଳାର। ଏଇ ଗୋଟେ ପାଖୁଡ଼ିଆ ଆଉ ଥୋଲି ଦୁଇଟା ଯାକ ଥାଏ। ଏଇଟା ଥୋଲିର ଗୋଟେ ପାଖୁଡ଼ିଆ ଗଛ ବି ମୋର ଅଛି। ତାକୁ ଯଦି ଆପଣ ଅପରାଜିତା ଗଛ ଲଗେଇ ଦେଇଥିବେ, ତାହେଲେ ତାକୁ ଠାକୁର ପୂଜା ପାଇଁ ପ୍ରାୟ ପ୍ରତ୍ୟେକ ଦିନ ପାଇବେ। ଏଇ ଧଳା ଅପରାଜିତା, କଳା ଅପରାଜିତା, ତାର ଟିକେ ଯତ୍ନ ନେଲେ ସେ ଯଥେଷ୍ଟ ପରିମାଣରେ ଫୁଟିଥାଏ। କିନ୍ତୁ ଏବେ ମୁଁ ନୂଆ ନୂଆ ଗଛମାନଙ୍କୁ ସିଫ୍ଟ କରିଛି, ତେଣୁ ସେ ଗଛ ଟିକେ ୱିକ୍ ଅଛନ୍ତି। ଖରାରେ ବି, ଖରା ଦିନ, ତେଣୁ ଆମେ ସବୁବେଳେ ଖରାରେ ଆମେ ଯେମିତି ଆମ ସ୍ୱାସ୍ଥ୍ୟ ପାଇଁ ଜଗୁଛେ, ସେମିତି ଗଛମାନଙ୍କର ବି ସ୍ୱାସ୍ଥ୍ୟ ଖରାରେ ବି ଖରା ହେଇଥାଏ। ତେଣୁ ତାକୁ ଆମେ ତରଳ ଖତ ଦେଇକି ଆମେ କେମିତି ଗଛକୁ ସବୁଜ ଗ୍ରୀନ୍ ଗ୍ରୀନ୍ ରଖିପାରିବା, ସେଇ ବିଷୟରେ ମୁଁ ଆଉ ଗୋଟିଏ ଭିଡ଼ିଓଟି କରିବି। ଗଛ ପାଇଁ ମୁଁ କେମିତି ତରଳ ଖତ ପ୍ରସ୍ତୁତ କରୁଛି ଆଉ କେମିତି ଦେଉଛି, ତାର ବି ମୁଁ ବହୁତ ଭିଡ଼ିଓ କରିଛି। ଆପଣମାନେ ଚାହିଁଲେ ବି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଇଏ ହେଉଛି ଆମ ମାନେ ବଗିଚାର ନୂଆ ମେମ୍ବର। ମୁଁ ପ୍ରଥମ ଥର ପାଇଁ ନର୍ସରୀରୁ ଏ ଗଛଟି କିଣିକି ଆଣିଛନ୍ତି। ମୁଁ ଆଣିନି ତ, ଆମ ବାବୁ ଆଣିଛନ୍ତି। କାରଣ ମୁଁ ଏତେ ଦାମ ଦେଇକି ଗଛ କେବେ କିଣିକି ଆଣିନି। ଯେତେ ଗଛ ମୋର ଦେଖୁଛନ୍ତି, ସବୁ ଡାଳରୁ ଗଛ। ମୁଁ କେବେ ମାନେ ଗଛ ନର୍ସରୀରୁ କିଣିକି ଆଣିନି ଆଜି ଯାଏଁ। କେବଳ ଏଇ ଇଏ ଟଗର ଗଛ, ଟଗର ଗଛ ବି ମୁଁ କରିଛି, କିନ୍ତୁ ତାଙ୍କୁ ଭଲ ଲାଗିଲା ଏଇ ଗଛଟା, ସେ ଧରିକି ଆସିଥିଲେ 50 ଟଙ୍କା ଦେଇକି। ମୁଁ କହିଲି, 50 ଟଙ୍କା ଦେଇକି ମୁଁ କେତେ ଗଛ କରିଛି ଦେଖନ୍ତୁ। ଏଇଠି ଏଇ ଗଛ ଗୁଡ଼ିକ ସବୁ ଯଦି ଆପଣମାନେ ଲଗାଉଥିବେ ବାଇଗଣ ଗଛ, ତାହେଲେ ଗେଣ୍ଡୁ ଗଛ ନିଶ୍ଚିତ ଲଗାନ୍ତୁ। ଏଇଠି ଦେଖନ୍ତୁ, ଏଇ ବାଇଗଣ ଗଛ ଗେଣ୍ଡୁରେ ପୁରା ଦହିଆ ପୋକ ପୁରା ସିଁ ହେଇଯାଇଥିଲେ। ତାକୁ ଗୋଟିଏ ଥର ମୁଁ ସ୍ପ୍ରେ କରିଦେଲି, ପାଣି ସ୍ପ୍ରେ କରିଦେଲି। ତାପରେ ମୁଁ ସେ ଯେଉଁ ତା ପାଇଁ ମେଡ଼ିସିନ ତିଆରି କରିଛି, ଘର ତିଆରି ମେଡ଼ିସିନ, ତାକୁ ମୁଁ ସ୍ପ୍ରେ କରିଥିଲି। ତା ଦ୍ୱାରା ଆଉ ଗୋଟିଏ ବି ଦହିଆ ପୋକ ବାଇଗଣ ଗଛରେ ନାହାନ୍ତି। କିନ୍ତୁ ଭେଣ୍ଡି ଗଛରେ ସ୍ପ୍ରେ କରିନଥିଲି। ଯେତେବେଳେ ଗଛରେ ସ୍ପ୍ରେ କରିବେ, ପ୍ରତ୍ୟେକ ଗଛରେ ସ୍ପ୍ରେ କରିବେ, କାରଣ ଦହିଆ ପୋକର ବାହକ ହେଉଛନ୍ତି ପିମ୍ପୁଡ଼ି। ସେମାନେ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଯାଇକି ସେ ପୁଣି ଗଛକୁ ଦହିଆ ପୋକକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବୋହି ନିଅନ୍ତି। ତେଣୁ ଦହିଆ ପୋକ ଲାଗିଲେ ଆମ ଗଛରେ ପତ୍ର ଛୋଟ ହେଇଯିବ, ଫୁଲ ଜମାରୁ ଆସିବନି। ସେ ସବୁଯାକ ପତ୍ରରୁ ରସ, କାଣ୍ଡରୁ ରସ ସବୁ ବୋହି ଶୋଷି ନିଅନ୍ତି। ତେଣୁ ଆମ ଗଛ ୱିକ୍ ହେଇଯାଇଥାଏ ଆଉ ଜମାରୁ ଗଛ ବଢ଼େନି। ତେଣୁ ଦହିଆ ପୋକ ଏଇ ଦିନେ ବହୁତ ଲାଗନ୍ତି। ଦହିଆ ପୋକ ପାଇଁ ସବୁବେଳେ, ଦହିଆ ପୋକ ଲାଗିଥାନ୍ତୁ କିମ୍ବା ନ ଲାଗିଥାନ୍ତୁ, ସବୁବେଳେ ଆପଣ ପାଣି ସ୍ପ୍ରେ କରିକି ଗଛକୁ ଧୋଇଦେବେ। ଆଉ ଆମର ଘରେ ଯେଉଁ ଆମ ଓଡ଼ିଆ ଘରେ ପ୍ରାୟତଃ ସମସ୍ତ ଘରେ ଆମ୍ବିଳି ତୋରାଣି ଥାଏ। ସେଇ ଆମ୍ବିଳି ତୋରାଣିରେ ଟିକେ ପାଣି ମିଶାଇକିରି ଆପଣ ଯଦି ଗଛରେ ସ୍ପ୍ରେ କରିଦେବେ, ତାହେଲେ ବି ଦହିଆ ପୋକ ଗୋଟିଏ ବି ରହିବେନି। ତେଣୁ ସଦାବେଳେ ଲିମ୍ବ ତେଲ ଆଉ ଏମିତି ଛୋଟ ଛୋଟ ଟିପ୍ସ ଫଲୋ କଲେ ଆମେ ବଗିଚାରେ ବିନା ଖର୍ଚ୍ଚରେ ଆମେ ବଗିଚାଟିଏ କରିପାରିବା। ଆଉ ମାଇଣ୍ଡ ଫ୍ରି ରହିବା ସହିତ ଆମେ କିଛି ନା କିଛି ଫୁଲ ପନିପରିବା ପ୍ରତ୍ୟେକ ଦିନ ପାଇପାରିବା। ଏଇଠି ମୁଁ ତ ଏବେ ମାନେ ଏତିକି ଫୁଲ ତୋଳିକି ନେଉଛି, ମୋ ମନକୁ ପାଉନି, କାରଣ ଯେଉଁଠି ଡାଲା ଫୁଲ ହୋଇକି ବଗିଚାରୁ ମୁଁ ଫୁଲ ନେଉଥିଲି, ସେ ଏବେ ଗୋଟେ ଦୁଇଟା ଫୁଲ ଫୁଟୁଛି। କିନ୍ତୁ ମୋର ମାନେ ବିଶ୍ୱାସ ଅଛି, ମୁଁ ଆଉ 2-4 ଦିନ ଗଛ ପାଇଁ ଟିକେ ପରିଶ୍ରମ କଲେ ନିଶ୍ଚିତ ଗଛ ଭଲ ହେଇଯିବ ନା। ଏଇଠି ଭଲ ଏଇ ପତ୍ର ଗୁଡ଼ିକ ବି ମାନେ ଗଛ ଟିକେ ଗଛ ଯେହେତୁ ଆସିଛି, ସେଠୁ ପୁରା ଗାଡ଼ିରେ ଲଦା ଲଦି ହେଇକି ଆସିଥିଲେ। ତାକୁ ତ ଦେଖିକି ମୋତେ ଦୟା ଲାଗୁଥିଲା, ସେ ଗଛ କେମିତି ଯାଇକି ଇଏ ହେବ। ମୋର ଅଧା ଗଛ ଗ୍ୟାରେଜରେ ବି ଏବେ ଅଛି। ପୁରା ଛୋଟ ଛୋଟ ଗଛ ଗୁଡ଼ା ମୁଁ ଗ୍ୟାରେଜରୁ ଆଣିନି ଏପର୍ଯ୍ୟନ୍ତ, କାରଣ ଏତେ ବଡ଼ ଖରାରେ ଗଛ ମାନେ ହଠାତ୍ ମାନେ ଖରା ପାଇଲା ମାନେ ସେ ଗଛ ନିଷ୍କ୍ରିୟ ହେଇଯିବ। ତେଣୁ ମୁଁ ତାକୁ ରଖିଦେଇଛି ସେଠି। ଏଇଠି ମୋର ଏଇ ତରାଟ ଗଛରେ ଏବେ ଫୁଲ ଫୁଟିବା ଆରମ୍ଭ କରୁଛି। ପୁଣି ସେ ପୁରା ସେ ଖରାରେ ପୁରା ଗଛ ନଷ୍ଟ ହେଇଯାଇଥିଲା। ସେ ପୁଣି ଏବେ ଟିକେ ପାଣି ଫାଣି ଦେଇକି ଯତ୍ନ ନେଲା ପରେ ସେ ଏବେ ଟିକେ ସତେଜ ଅଛି। ୟା ପରେ ଏଇଠି ଦେଖନ୍ତୁ, ମୋର ଏଇଟା ଲଙ୍କା ଗଛ। ଲଙ୍କା ଗଛରେ ବି ସେମିତି ପୁରା ପତ୍ର ମୋଡ଼ା ରୋଗ ବା ପତ୍ର ମୋଚା ରୋଗ ଯେଉଁ କହନ୍ତି, ସେ ପୁରା ଲାଗିକି ଗଛ ପୁରା ଏଇ ମୁଁ ଭାବିଥିଲି ଉପୁଡ଼େଇକି ଫିଙ୍ଗିଦେବି ବୋଲି, କିନ୍ତୁ ତାକୁ ପୁଣି ସେଇ ଯେଉଁ ମୁଁ ପତ୍ର ମୋଚା ରୋଗ ପାଇଁ ଯେଉଁ ମେଡ଼ିସିନ ପ୍ରସ୍ତୁତ କରିଥିଲି, ତାର ଯେଉଁ ଭିଡ଼ିଓ କରିଛି, ସେ ଭିଡ଼ିଓ ଟିକେ ଦେଖିବେ। ତାକୁ ସେମିତି ମେଡ଼ିସିନ ତିଆରି କରିକିରି ଆପଣମାନେ ଯଦି ଗଛରେ ଲଗେଇ ସ୍ପ୍ରେ କରିପାରିବେ, ତାହେଲେ ଗୋଟିଏ ବି ଆଉ ପତ୍ର ମୋଚା ରୋଗ ରହିବନି ନା ଦହିଆ ପୋକ ବି ରହିବେନି। ତେଣୁ ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆମେ ବିନା ଖର୍ଚ୍ଚରେ ୟା ପାଇଁ ହଜାର ହଜାର ଟଙ୍କାର ଔଷଧ ଦରକାର ନାହିଁ। ଆମେ ଟିକିଏ ପରିଶ୍ରମ କରିକି ଘର ତିଆରି ମେଡ଼ିସିନ ସ୍ପ୍ରେ କଲେ ଆମ ଗଛରେ ଆଉ ଜମାରୁ ଦହିଆ ପୋକ ଲାଗିବେନି। ଆଉ ଏବେ ବି ମେ ମାସରେ ଯଦି ଆପଣମାନେ ଲଙ୍କା, ବାଇଗଣ ଆଉ ଝୁଡ଼ଙ୍ଗ, ଜହ୍ନି ଏଗୁଡ଼ିକ ଲଗାଇବେ, ତାହେଲେ ଜୁନ୍ ମାସ ଲାଷ୍ଟ ବେଳକୁ ଆପଣ ବଗିଚାରୁ ପରିବା ତୋଳିକି ଖାଇବେ। ଯେଉଁ ସମୟରେ ପରିବାର ରେଟ୍ ଅଧିକ ଥାଏ, ସେଇ ସମୟରେ ଆମେ ବଗିଚାରୁ ଯଦି କିଛି ନା କିଛି ପନିପରିବା ପାଇଯିବା, ତାହେଲେ ସେଇ ସବୁଠୁ ବହୁତ ଭଲ ନା। ପିଓର ଅର୍ଗାନିକ୍ର ଯଦି ପରିବା ଆମେ ପାଇଲେ, ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଯଦି ଆପଣଙ୍କ ପାଖରେ ସମୟ ଥିବ ବା ଆଗ୍ରହ ଥିବ, ତାହେଲେ ଏମିତି ଛୋଟିଆ ଛୋଟିଆ ବଗିଚା କଲେ ଆପଣ ନିଶ୍ଚିତ କିଛି ନା କିଛି ପନିପରିବା ସବୁଦିନ ପାଇପାରିବେ। ଏଇଟା ମୋର କନିଆରୀ ଗଛ। ସେ ସବୁ ଗଛରେ ଏଥର ଫୁଲ ଆସିବ, କାରଣ ଫୁଲ ଆସିବା ପାଇଁ ଟିକିଏ ଗଛକୁ ଟାଇମ୍ ଦରକାର। ଗଛ ଯେହେତୁ ଟ୍ରାନ୍ସଫର୍ ହେଇକି ଆସିଛି, ସିଏ ଗାଡ଼ିରେ ଲଦା ଲଦି ହେଇକି ଆସିଛନ୍ତି, ତେଣୁ ତାକୁ ଟିକେ ସମୟ ଦରକାର। ଏ ଫୁଲକୁ ଦେଖିଲେ ତ ମୋର ମନ ପାଉନି, ତଥାପି ମୋର ବିଶ୍ୱାସ ଅଛି, ମୁଁ ଯେଉଁ ମନ୍ଦାର ଗଛରେ ତରଳ ଖତ କିଛି ନା କିଛି ଦେଲେ ସେ ଗଛରେ ନିଶ୍ଚିତ ଫୁଲ ଆସିବ, ଭଲ ହେବ। ଏଇଠି ମୁଁ ଆଜି ପରବର୍ତ୍ତୀ ଭିଡ଼ିଓରେ କହିବି ମୁଁ ମନ୍ଦାର ଗଛ ପାଇଁ କ'ଣ ସବୁ ତରଳ ଖତ ପ୍ରସ୍ତୁତ କରିଛି। ଆଉ ଦେଖିବେ ତାପରେ କେମିତି ଫୁଲର ରେଜଲ୍ଟ ଆସୁଛି। ଫୁଲର ଗଛରେ ଯଦି ଟିକେ ମାନେ ଯତ୍ନ ନେବା ସେ, ତାହେଲେ ନିଶ୍ଚିତ ଭଲ ରେଜଲ୍ଟ ଦେବ। ଏଠି ମୋର ସବୁ ସେଇ ଜହ୍ନି, ପୋଟଳ, ସବୁ କଲରା ଏସବୁ ଲାଗିଛି, କିନ୍ତୁ ୟାକୁ ରଞ୍ଜା ଦରକାର। ରଞ୍ଜା ଦେବା ପାଇଁ ହେଲେ ପବନରେ ମୋର ରଞ୍ଜା ଗୁଡ଼ିକ ଟିକେ ଲଇଁଗଲା, ସେଥିପାଇଁ ମୁଁ ବାହାର କରିଦେଇଛି। ୟାକୁ ଆଉ ଟିକିଏ ଗାଇଡ଼ କରିକି କରିଦେଲେ ଏ ଗଛ ବି ବହୁତ ଭଲ ହେବ। ମୁଁ ଯେଉଁ ଲଗେଇଛି ଝୁଡ଼ଙ୍ଗ ଗଛ, ସେ ଝୁଡ଼ଙ୍ଗ ଗଛରେ ବି ଫୁଲ କଷି ଆସିଲାଣି। ତେଣୁ ଆପଣ ଯଦି କିଛି ନା କିଛି ଗଛ ଲଗେଇବେ, ତାହେଲେ ବଗିଚାରୁ ନିଶ୍ଚିତ କିଛି ନା କିଛି ପାଇବେ। ଏଠି ଦେଖନ୍ତୁ, ଏଠି ମୋର ଏଇ ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ଗଛ ମୁଁ ଲଗେଇବାର ମାସେ ଠିକ୍ ହେବ। ଏବେ ସେ ଫୁଲ କଷି ଆସିଗଲାଣି ଝୁଡ଼ଙ୍ଗ ଗଛରେ। ଯଦି ଆପଣମାନେ ଏମିତି ବଗିଚାରେ ଟିକେ କରିକି କିଛି ନା କିଛି ଭେଣ୍ଡି, ଝୁଡ଼ଙ୍ଗ ଲଗେଇବା ପାଇଁ ଚାହୁଁଥିବେ, ଏ ମେ ମାସରେ ଏବେ ମାଟି ପ୍ରସ୍ତୁତ କରିଦିଅନ୍ତୁ। ମାଟି ପ୍ରସ୍ତୁତ କରିକି ଆପଣ ଯଦି ପଲିଥିନ୍ ହେଉ କିମ୍ବା ଗ୍ରୋ ବ୍ୟାଗ୍ ହେଉ, ଯେକୌଣସିଥିରେ ବା କିଛି କୌଣସି ବାଲ୍ଟିରେ ଆପଣ ଲଗେଇ ପାରିବେ। ଏଇଠି ମୋର ଏଇଠି ଝୁଡ଼ଙ୍ଗ, ଏଇ ଯେଉଁ ଶାଗ ଗଛ, ମୁଁ ଏଇଠି ଭେଣ୍ଡି ଗଛକୁ ଉପୁଡ଼େଇ ଦେଇଛି। ମୁଁ ପୂର୍ବରୁ ଯେଉଁ ମୋର ପୁରୁଣା ଭେଣ୍ଡି ଗଛ ଥିଲା, ତାକୁ ଉପୁଡ଼େଇ ଦେଇଛି, କାରଣ ସେଥିରେ ଏତେ ମିଲିବଗ୍ ଲାଗିଥିଲା, ମୁଁ ତାକୁ କଣ୍ଟ୍ରୋଲ୍ କରିବା ବାହାରେ ଥିଲେ ନା। ଗଛ ବି ମାନେ ମାସେ ହେଲା ଫଳିଲାଣି, ଗଛ ବି ମାନେ ଆଉ ଫଳିବା ଷ୍ଟେଜ୍ରେ ନଥିଲା। ତେଣୁ ମୁଁ ସେ ଗଛ ଗୁଡ଼ିକୁ ଉପୁଡ଼େଇ ଦେଲି। ଉପୁଡ଼େଇ ଦେଇକି ମୁଁ ତାକୁ ଅନ୍ୟ ନୂଆ ଗଛ ବି ଲଗେଇଛି। ଭେଣ୍ଡି ଗଛ ଯଦି ଲଗେଇବାକୁ ଚାହୁଁଥିବେ, ଏବେ ପୁଣି ଥରେ ଲଗେଇଲେ ଆମେ ବର୍ଷା ଦିନିଆ ଭେଣ୍ଡି ପାଇବା। ଏଇଟା ତ ଖରା ଦିନିଆ ଭେଣ୍ଡି ଥିଲା, ବର୍ଷା ଦିନିଆ ଭେଣ୍ଡି ବି ପାଇବା। ଏମିତି ଗ୍ରୋ ବ୍ୟାଗରେ ମାଟି ପ୍ରସ୍ତୁତ କରିକି ବାଇଗଣ ଗଛ, ଲଙ୍କା ଗଛ, ଭେଣ୍ଡି ଗଛ, ଏସବୁ ଗଛ ଲଗାନ୍ତୁ। ଏବେ ଲଗେଇଲେ ଆମେ ବର୍ଷା ଦିନେ ଆଉ ମାନେ ଆମ ପରିବା ଦୋକାନକୁ କିଣିବାକୁ ଯିବାକୁ ପଡ଼ିବନି ପରିବା, ଆମେ ଆସିକି ଛାତରୁ ତୋଳିକି ନେଇକି ଯିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣ ପ୍ରଥମରୁ ଶେଷ ଯାଏଁ ମୋର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ବିନା ଖର୍ଚ୍ଚରେ, ମାନେ ବାହାରର କେମିକାଲ ଜିରୋ, କେବଳ ମୁଁ ଲିମ୍ବ ତେଲ କିଣିକି ଆଣେ ବାହାରୁ କି ବାହାରର ପୁରା କେମିକାଲ, ମାନେ କୌଣସି ରାସାୟନିକ ସାର ମୁଁ ବ୍ୟବହାର କରେ ନାହିଁ। ମୋ ଘର ତିଆରି ଖତ। ଆଉ ଏଇଠି ମୁଁ ଯେଉଁ ଲଙ୍କା ମଞ୍ଜି ପକାଇଛି, ଇଏ ବି ମୁଁ ମଞ୍ଜି କିଣିକି ଆଣିନି ଏଥର। ମୋ ବଗିଚାରେ ଯେଉଁ ଲଙ୍କା ଫଳିଥିଲା, ସେଇଥିରୁ ମୁଁ ମଞ୍ଜି ବାହାର କରିକି ଏଥିରେ ପକାଇ ଦେଇଥିଲି, କାରଣ ମୁଁ ଦେଶୀ ଲଙ୍କା ଆଗରୁ ଲଗେଇଥିଲି, ଗୋଟେ କଳା ଲଙ୍କା। ସେ କଳା ଲଙ୍କାର ମଞ୍ଜି ମୁଁ ଏଥିରେ ପକାଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ ମୋର ବାଇଗଣ ଗଛ। ବାଇଗଣ ଗଛରେ ବି ସେମିତି, ଯଦି ଆପଣ ଅଳ୍ପ ଲଗାଇବାକୁ ଚାହୁଁଥିବେ, ତାହେଲେ ବାଇଗଣ ଗଛ ବି ଲଗାଇ ପାରିବେ। କିନ୍ତୁ ବାଇଗଣ ଗଛ ଲଗାଇଲେ ସେଥିରେ ନିଶ୍ଚିତ ଭାବରେ ଗେଣ୍ଡୁ ଗଛ ଲଗାନ୍ତୁ। ଗେଣ୍ଡୁ ଗଛ ଲଗାଇଲେ ଆମେ ବାଇଗଣ ଗଛକୁ ସୁରକ୍ଷା ଦେବା। ଏଇଠି ମୁଁ ମୋର ଛାତ ମାନେ କିଚେନ୍ ଗାର୍ଡ଼େନରୁ ଯେଉଁ ପତ୍ର ଖତ ଆଣିଥିଲି, ପତ୍ର ଶୁଖିଲା ଖତ ଆଣିଥିଲି, ସେ ତାକୁ ଗୋଟେ ଡ୍ରମ୍ରେ ରଖିଦେଇଛି। ତାକୁ ତ ମୁଁ ଆଗ ସାଇତିକି ରଖେ। ତେଣୁ ତାକୁ ସେଇଥିରେ ମୁଁ କିଛି ନୀତି ପ୍ରତ୍ୟେକ ଦିନ ଯେଉଁ ବାହାରୁଛି ଆମର ପରିବା ଚୋପା ଆଉ ଚା ପତି, ଠାକୁର ପୂଜା ଫୁଲ, ତାକୁ ମୁଁ ସେଇଠି ରଖିଦେଇଛି। ଆଉ ଏଇଠି ଏବେ ଦେଖନ୍ତୁ ମୋର ଯେଉଁ ପିଓର ଅର୍ଗାନିକ୍ର ଭଣ୍ଡାର। ଏଠି ସବୁ ପ୍ରକାର ମୋର ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ପାଇପାରିବେ। କଦଳୀ ଚୋପା, ପଣସ ଆଉ ବେଲ, ସବୁ ପ୍ରକାର ମାନେ ସଜନା ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍, ଲିମ୍ବ ପତ୍ରର ସବୁ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଏଥିରୁ ପାଇପାରିବେ। ଯେଉଁଥିରେ ଯେତେବେଳେ ଯେଉଁ ଗଛ ପାଇଁ ଯାହା ଦରକାର, ମୁଁ ସବୁ ଏଇଥିରୁ ନେଇକି ବ୍ୟବହାର କରେ। ମୁଁ କେବଳ ସୋରିଷ ପିଡ଼ିଆ ଆଉ ଲିମ୍ବ ତେଲ ଏଇସବୁ କିଣି ବାହାରୁ, ସେଇ ପିଓର ଅର୍ଗାନିକ୍ର, କିନ୍ତୁ କେମିକାଲର କୌଣସି ଜିରୋ ବଜେଟ୍ କେମିକାଲର ମୋ ପାଇଁ, କିନ୍ତୁ ଅର୍ଗାନିକ୍ର ମୁଁ ପୁରା ସବୁ ନିଜେ ପ୍ରସ୍ତୁତ କରେ। ନିଜେ ପ୍ରସ୍ତୁତ କରିକିରି ମୁଁ ସେଥିରେ ଗଛରେ ସ୍ପ୍ରେ କରେ। ଏଇଟା ମୋର ଲିମ୍ବ ତେଲ। ଲିମ୍ବ ତେଲ ଆପଣଙ୍କ ପାଖରେ ଯଦି ଲିମ୍ବ ପତ୍ର ଅଧିକ ପରିମାଣରେ ଥିବ, ତାହେଲେ ଲିମ୍ବ ତେଲ ବି କିଣିବାକୁ ପଡ଼ିବନି। ଯଦି ଲିମ୍ବ ପତ୍ର ଅଭାବ ଥିବ, ତାହେଲେ ଲିମ୍ବ ତେଲ ଟିକେ କିଣିକି ରଖନ୍ତୁ। ପ୍ରତି 15-20 ଦିନରେ ଥରେ ଆମେ ଯଦି ଗଛରେ ପୋକ ଲାଗନ୍ତୁ କିମ୍ବା ନ ଲାଗନ୍ତୁ, କିଛି ସାମ୍ପୁ ଆଉ ଲିମ୍ବ ତେଲ ମିଶାଇକିରି ଆମେ ଯଦି ଗଛରେ ସ୍ପ୍ରେ କରିବା, ତାହେଲେ ଗଛ ପାଇଁ ବହୁତ ଭଲ ହେବ। ମୋର ଏଠି ମାନେ ୱେଷ୍ଟ ଡିକମ୍ପୋଜର୍, ମୁଁ ପୂର୍ବ ଭିଡ଼ିଓ କରିବି, ୱେଷ୍ଟ ଡିକମ୍ପୋଜର୍ ପ୍ରସ୍ତୁତ କରିକି ମୁଁ ରଖିଛି। ସେଇ ୱେଷ୍ଟ ଡିକମ୍ପୋଜର୍ ଆଉ ଏଇସବୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକି ମୁଁ ମୋ ବଗିଚାଟି କରିଛି। ଯଦି ଆପଣମାନେ ବଗିଚାଟିଏ କରିବାକୁ ଚାହୁଁଥିବେ ପିଓର ଅର୍ଗାନିକ୍ର, ଏମିତି ଛୋଟ ବଡ଼ ଡବା ରଖିବାକୁ ପଡ଼ିବ। ଡବା ରଖିକି ତାକୁ ଏମିତି ସବୁ ପ୍ରକାର ସାର ପ୍ରସ୍ତୁତ କରିକି ଆମେ ଗଛରେ ଦେଇପାରିବା। ଯେମିତି ଆମେ ଆମ ପାଇଁ ଖାଦ୍ୟ ତିଆରି କରିବା ପାଇଁ ସବୁ ପ୍ରକାର ଡବା ମସଲା ରଖୁଛେ, ସେମିତି ଗଛମାନଙ୍କ ପାଇଁ ବି ଏମିତି ରଖିବାକୁ ପଡ଼ିବ। ରଖିଲେ ଯାଇକି ଆମେ ବର୍ଷ ସାରା ପିଓର ଅର୍ଗାନିକ୍ର କିଛି ନା କିଛି ପନିପରିବା ପାଇପାରିବା ନା ବିନା ଖର୍ଚ୍ଚରେ। ଏଥିରେ କିଛି ଖର୍ଚ୍ଚ ନାହିଁ, କେବଳ ଗୁଡ଼ କିଣିବାକୁ ପଡ଼ିଥାଏ। ଗୁଡ଼ କିଣିକି ଆଣିକି ଆପଣ ଏମିତି ବଗିଚାରେ ପାଇଁ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରନ୍ତୁ। ମୁଁ ବହୁତ ଭିଡ଼ିଓ କରିଛି, ମୁଁ କେମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ। ଆପଣମାନେ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଦେଖିକି ଏମିତି ପିଓର ଅର୍ଗାନିକ୍ର ଆଉ ଆମ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆମେ ବି ସୁସ୍ଥ ରହିବା।